ତ ପିଲାମାନେ, ଆଜି ଆମେ 9 ନମ୍ବର ପ୍ରଶ୍ନର ଯେଉଁ ଅମ୍ଳ କ୍ଷାର ଲବଣର ସପ୍ତମ ଶ୍ରେଣୀର କାରଣ ଦର୍ଶାଅ ଗୁଡ଼ିକ ଜାଣିବା। ଶିଳ୍ପ ଆବର୍ଜନା ଜଳସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। ମନେ ରଖିବା ଉଚିତ, ଅନେକ ଶିଳ୍ପରେ ଅମ୍ଳୀୟ ପଦାର୍ଥ ଗୁଡ଼ିକୁ ବ୍ୟବହାର କରାଯାଏ, ତେଣୁ ତାର ଯେଉଁ ଆବର୍ଜନା ବାହାରେ ସେଥିରେ ଅମ୍ଳର ମାତ୍ରା ଥାଏ। ଯେତେବେଳେ ସେଇ ଆବର୍ଜନା ଗୁଡ଼ିକ ଜଳସ୍ରୋତରେ ମିଶେ, ଅମ୍ଳ ଜଳକୁ ପ୍ରଦୂଷିତ କରିଦିଏ। ଏହି ଅମ୍ଳ ମିଶା ଜଳ ମାଛ, ଅନ୍ୟାନ୍ୟ ଜଳଜ ଜୀବ, ଜଳଜ ଉଦ୍ଭିଦକୁ କ୍ଷତି ପହଞ୍ଚାଏ। ତେଣୁ ଶିଳ୍ପ ଆବର୍ଜନାକୁ ଜଳସ୍ରୋତରେ ମିଶିବା ପୂର୍ବରୁ ସେଥିରେ ଶମିତ ଚୂନ ବା କ୍ୟାଲସିୟମ ଅକ୍ସାଇଡ୍ ବା କଲି ଚୂନକୁ କ୍ଷାରକ ରୂପେ ମିଶାଇ ତାର ଅମ୍ଳୀୟ ପ୍ରଭାବକୁ ପ୍ରଶମିତ କରାଯାଏ। ଏଇଭଳି ଭାବରେ ମଧ୍ୟ ଯେଉଁମାନେ ମାଛ ଚାଷ କରନ୍ତି, ସେମାନେ ମଧ୍ୟ ତାଙ୍କର ଜଳର pH level, ଅର୍ଥାତ୍ ସେଇ ଅମ୍ଳୀୟ ବା କ୍ଷାରୀୟ ଗୁଣକୁ ସବୁ ଜାଣିଲା ପରେ ସେଥିରେ ସେ କଲି ଚୂନ ମିଶେଇକି, ଯେଉଁ ପ୍ୟାକେଟରେ ମିଳେ, ତାକୁ ମଧ୍ୟ ପାଣିରେ ମିଶେଇକି ପ୍ରୟୋଗ କରିଥାନ୍ତି। ଏହାପରେ ଆଉ ଗୋଟେ ଅଛି, ତୁମର ବଦହଜମ ରୋଗ ହେଲେ ପ୍ରତିଅମ୍ଳ ବଟିକା ଅର୍ଥାତ୍ ଆଣ୍ଟାସିଡ୍ ଖାଅ। ଆମର ପାକସ୍ଥଳୀରେ ଲବଣାମ୍ଳ କ୍ଷରଣ ହୁଏ, ଅର୍ଥାତ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହାକି ଏକ ଜୈବ ଅମ୍ଳ ଭାବରେ ଆମ ପାକସ୍ଥଳୀରେ କ୍ଷରଣ ହୁଏ। ଏହାର କାମ ହେଉଛି ବ୍ୟାକ୍ଟେରିଆ ଗୁଡ଼ିକୁ ମାରିଦେବ। ତେବେ ଯେତେବେଳେ ଅତ୍ୟଧିକ ଏହି ଲବଣାମ୍ଳ କ୍ଷରଣ ହୁଏ, ସେତେବେଳେ ଆମକୁ ଏସିଡ୍ ହୋଇଗଲା ବୋଲି ବା ବଦହଜମ ହେଲା ବୋଲିକି ଆମେ ରୋଗ ହୋଇଥାଏ ବା କହିଥାଉ ଆମେ ମଧ୍ୟ। ଏହା ଫଳରେ ଛାତି ଯନ୍ତ୍ରଣା ସହ ଅସ୍ୱସ୍ତି ଲାଗେ, ବେଳେବେଳେ ମୁଣ୍ଡ ବ୍ୟଥା ମଧ୍ୟ ହୋଇଥାଏ। ତେଣୁ ଏ ଅମ୍ଳକୁ ପ୍ରଭାବକୁ ଦୂର କରିବା ପାଇଁ ଆମେ ପ୍ରତିଅମ୍ଳ ବଟିକା ବା ଆଣ୍ଟାସିଡ୍, ଯେଉଁଟାକି ଆମେ ଜେଲୁସିଲ୍ ମଧ୍ୟ କହିଥାଉ, ତାହା ମଧ୍ୟ ଖାଇଥାଉ। ଏଥିରେ ବେକିଂ ସୋଡ଼ା ଓ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଏଥିରେ ଥାଏ, ଯାହାକି ଅମ୍ଳର ପ୍ରଭାବକୁ ଦୂର କରି ଆରାମ ପ୍ରଦାନ କରିଥାଏ। ମନେ ରଖିବା, ଏକ ମିଲ୍କ ଅଫ୍ ମ୍ୟାଗ୍ନେସିଆ ମଧ୍ୟ ମାର୍କେଟରେ ମିଳିଥାଏ, ଏହାକୁ ମଧ୍ୟ ବ୍ୟବହାର କରାଯାଏ। ଏହାପରେ ଆଉ ଗୋଟେ ପ୍ରଶ୍ନ ଅଛି, ବାସି ପଖାଳ ଖଟାଳିଆ ଲାଗେ। ଆମେ ଯେତେବେଳେ ଭାତ ରାନ୍ଧୁ, ରାନ୍ଧି ସାରିଲା ପରେ ଆମେ ପାଣିରେ ମିଶାଇକି ତାକୁ ପଖାଳ ପ୍ରସ୍ତୁତ କରୁ। ଯେତେବେଳେ ତାହା ଅଧିକ ସମୟ ରହିଯାଏ, ସେଥିରେ ଏକ ବ୍ୟାକ୍ଟେରିଆ ବଢ଼ିଥାଏ ଏବଂ ବ୍ୟାକ୍ଟେରିଆ ବଢ଼ି ସେଇ ପଖାଳରେ ଅମ୍ଳ ସୃଷ୍ଟି କରେ। ସେଥିପାଇଁ ପଖାଳଟି ଖାଇଲେ ଆମକୁ ଖଟା ଲାଗେ। ଏହାପରେ ଆସିଲା ଆଉ ଗୋଟିଏ ପ୍ରଶ୍ନ, ବହିରେ ନାହିଁ କିନ୍ତୁ ତାକୁ ମଧ୍ୟ ବହି ଭିତରେ ଅଛି। ପିମ୍ପୁଡ଼ି କାମୁଡ଼ିଲେ କାଲାମିଲ ଦ୍ରବଣ ଲଗାଇଥାଉ। ମନେ ରଖିବା, ପିମ୍ପୁଡ଼ିର ଶୁଣ୍ଢରେ ବା ମହୁମାଛିର ଶୁଣ୍ଢରେ ଫର୍ମିକ ଅମ୍ଳ ନିର୍ଗତ ହୁଏ, ଯାହା ଆମ ଚର୍ମରେ ପୀଡ଼ା ପ୍ରଦାନ କରିଥାଏ। ତେଣୁ କାମୁଡ଼ା ଜାଗାରେ ସୋଡ଼ା ପାଣି କିମ୍ବା କାଲାମିଲ ଦ୍ରବଣ ଘଷିଲେ, ଯେଗୁଡ଼ାକ କ୍ଷାରକ, ତାକୁ ଅମ୍ଳର ପ୍ରଭାବକୁ ଦୂର କରେ ଓ ଯନ୍ତ୍ରଣା ପ୍ରଶମିତ ହୋଇ ଆରାମ ଲାଗିଥାଏ। ମନେ ରଖିବା, କାଲାମିଲ ଦ୍ରବଣରେ ଜିଙ୍କ କାର୍ବୋନେଟ୍ ନାମକ ରାସାୟନିକ ପଦାର୍ଥ ଥାଏ। ଏହାପରେ ଅଛି, ମୃତ୍ତିକା ଉପଚାର କରାଯିବା ଉଚିତ, ଅର୍ଥାତ୍ କୃଷି କାର୍ଯ୍ୟ ପୂର୍ବରୁ ମୃତ୍ତିକାର ଯେଉଁ ଅମ୍ଳ କ୍ଷାରୀୟ ଗୁଣକୁ ପରୀକ୍ଷା କରି, ମାଟି ପରୀକ୍ଷା କରି ତାର ଉପଚାର କରାଯିବା ଉଚିତ। ପ୍ରଶ୍ନଟି ଏଇଟା ଅଛି, ମୃତ୍ତିକା ଉପଚାର କରାଯିବ, ଅର୍ଥାତ୍ କୃଷି କାର୍ଯ୍ୟ ପୂର୍ବରୁ, ଚାଷ ପୂର୍ବରୁ ମୃତ୍ତିକା ଉପଚାର କରାଯିବା ଉଚିତ। ମନେ ରଖିବା, ଅତ୍ୟଧିକ ସାର ପ୍ରୟୋଗ ଦ୍ୱାରା ମୃତ୍ତିକା ବେଳେବେଳେ ଅମ୍ଳୀୟ ଓ କ୍ଷାରୀୟ ହୋଇଯାଏ। ଯଦି ଅମ୍ଳୀୟ ବା କ୍ଷାରୀୟ ମୃତ୍ତିକାରେ ଉଦ୍ଭିଦର ବଢ଼ିବା କ୍ଷମତା କମିଯାଏ ଆଉ ଯାହାଫଳରେ ଉତ୍ପାଦନ କମିଯାଏ, ଯାହାଫଳରେ ଚାଷୀଟିଏ କ୍ଷତି ସହେ। ସେଥିପାଇଁ ଅମ୍ଳୀୟ ଯଦି ହୋଇଗଲା, ମାଟି ପରୀକ୍ଷା ପରେ ଯଦି ଅମ୍ଳୀୟ ହୋଇଗଲା, ସେଥିରେ କ୍ୟାଲସିୟମ ଅକ୍ସାଇଡ୍ ବା କଲି ଚୂନ ବା ଚୂନପଥର ମିଶାଯାଏ ଏବଂ ଯଦି କ୍ଷାରୀୟ ହୋଇଯାଇଛି, ସେଥିରେ ଆମେ ଜୈବିକ ପଦାର୍ଥ, କମ୍ପୋଷ୍ଟ ଖତ କିମ୍ବା ଯେଉଁ କାଗଜ କଳର ମଇଳା ମିଳେ, କାଗଜ ତିଆରି ପରେ ଯେଉଁ ତା'ର ଅବଶିଷ୍ଟାଂଶ ମିଳିଯାଏ, ତାକୁ ମଧ୍ୟ ବେଳେବେଳେ ପ୍ରୟୋଗ କରାଯାଏ, ଯାହାଫଳରେ ଆମର ମାଟିଟି ଭଲ ହେଇଯାଏ ଏବଂ ଚାଷ ଭଲ ହୁଏ। ଏହାପରେ ଦେଖ, ଆଉ ଏକ ପ୍ରଶ୍ନ ଅଛି, କେଉଁଟା ଠିକ୍ କେଉଁଟା ଭୁଲ ଚିହ୍ନାଅ। ଏଠାରେ ମନେ ରଖିବା ଯେ ପଟାସିୟମ ହାଇଡ୍ରୋକ୍ସାଇଡ୍ ଅର୍ଥାତ୍ KOH ନାଲି ଲିଟମସକୁ ନୀଳ କରେ। ଆରେ, ଆମେ ଜାଣିଛୁ ଯେ କ୍ଷାର ହିଁ, ଏଟା ଗୋଟେ କ୍ଷାର, ହାଇଡ୍ରୋକ୍ସାଇଡ୍ ଅଛି ମାନେ OH ଅଛି ମାନେ କ୍ଷାର, ତେଣୁ ସବୁବେଳେ ନାଲି ଲିଟମସକୁ ନୀଳ ହିଁ କରିଥାଏ। ଏହା ଠିକ୍ ଅଛି। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ଲବଣାମ୍ଳ ମିଶିଲେ ପରସ୍ପର ପ୍ରଶମିତ ହୋଇ ଲବଣ ଜଳ ସୃଷ୍ଟି କରେ। ଏହା ଠିକ୍, ଏହା ପ୍ରଶମନୀକରଣର ଉଦାହରଣ ଜାଣିଛ। ନାଇଟ୍ରିକ୍ ଅମ୍ଳ HNO3 ନାଲି ଲିଟମସକୁ ନୀଳ କରେ। ମନେ ରଖିବା ଦରକାର ଯେ ଅମ୍ଳ ହିଁ ନୀଳକୁ ନାଲି କରେ, କିନ୍ତୁ ନାଲିକୁ ନୀଳ କରେ, ଏହା ଭୁଲ।
କ୍ଷାରକ ଅଧିକ ହେଲେ ଦାନ୍ତ ମୂଳ ବିନ୍ଧେ। ମନେ ରଖିବା, ଯେତେବେଳେ ଆମେ ପରବର୍ତ୍ତୀ ସମୟ ପଢ଼ିବା ପୋଷଣ ବିଷୟକୁ, ଦାନ୍ତ କଥା ଯେତେବେଳେ ପଢ଼ିବା, ତାର ସୁରକ୍ଷା କଥା ପଢ଼ିବା, ସେଠାରେ ମନେ ରଖିବା କି ଖାଦ୍ୟ କଣିକା ଗୁଡ଼ିକ ଦାନ୍ତ ମୂଳରେ ରହେ, ବ୍ୟାକ୍ଟେରିଆ ଗୁଡ଼ିକ ତାକୁ ଖାଇ ଅମ୍ଳ ସୃଷ୍ଟି କରନ୍ତି, ଯାହାଫଳରେ ଟୁଥ୍ ଡିକେ ବା ଦାନ୍ତମୂଳ ବିନ୍ଧେ ବା ଦାନ୍ତ କ୍ଷୟ ହୁଏ। ତେଣୁ ଏଠାରେ ଭୁଲ ହେବ, କ୍ଷାରକ ଅଧିକ ହେଲେ ଦାନ୍ତମୂଳ ବିନ୍ଧେ, ଏହା ଭୁଲ। ଲେମ୍ବୁ ରସରେ ଅଧିକ ପରିମାଣରେ ଏସେଟିକ୍ ଅମ୍ଳ ଥାଏ। ଲେମ୍ବୁରେ ସିଟ୍ରିକ୍ ଏସିଡ୍ ଥାଏ, ସାଇଟ୍ରିକ୍ ଏସିଡ୍ ଥାଏ, ଏସେଟିକ୍ ଏସିଡ୍ ତ ଭିନେଗାରରେ ଥାଏ, ତେଣୁ ଏହା ଭୁଲ। ତାପରେ ଗୋଟେ ପ୍ରଶ୍ନ ଦେଇଛି, ତୁମକୁ ତିନୋଟି ବୋତଲରେ ଲବଣାମ୍ଳ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଓ ଚିନି ପାଣି ପୃଥକ ଭାବରେ ଦିଆଯାଇଛି। ତୁମ ପାଖରେ ସୂଚକ ଭାବରେ ମନ୍ଦାର ପାଖୁଡ଼ା ଦ୍ରବଣ ଅଛି। ତୁମେ ସେମାନଙ୍କୁ କିପରି ଚିହ୍ନିବ? ମନେ ରଖିବା ଦରକାର, ଅମ୍ଳ ସହ ଯେତେବେଳେ ମନ୍ଦାର ଦ୍ରବଣ ମିଶେ, ଆମେ ପୂର୍ବରୁ ଜାଣିଛେ ତାହା ଗାଢ଼ ପାଟଳ ରଙ୍ଗ ହୁଏ, ପାଟଳ ରଙ୍ଗ ହୁଏ। ଯଦି ଯେଉଁ ଅମ୍ଳରେ, ଯେଉଁ ଦ୍ରବଣରେ ମନ୍ଦାର ଫୁଲ ଦ୍ରବଣଟାକୁ ମିଶାଇବା, ଯଦି ଗାଢ଼ ପାଟଳ ରଙ୍ଗ ହେଇଯିବ, ଜାଣିନେବା ତାହା ହେଉଛି ଲବଣାମ୍ଳ। ଯେତେବେଳେ ଯେଉଁ ମାନେ ଯେଉଁ ଟେଷ୍ଟ ଟ୍ୟୁବ୍ ନିଆହେଇଥିବ, ପରୀକ୍ଷା ନଳୀ ନିଆହେଇଥିବ ବା ପାତ୍ର ନିଆହେଇଥିବ, ସେଥିରେ ଯଦି ଆମେ ମନ୍ଦାର ଫୁଲ ମିଶାଇବା, ଯଦି ସେ ଦ୍ରବଣ କ୍ଷାର ସାଙ୍ଗରେ ମିଶିଲେ ଆମର ମନ୍ଦାର ଦ୍ରବଣ କ'ଣ ହୁଏ? କ୍ଷାର ସାଙ୍ଗରେ ମିଶିଲେ ତାହା ସବୁଜ ହେଇଯାଏ। ଅର୍ଥାତ ଯେଉଁ ଦ୍ରବଣରେ ମନ୍ଦାର ଫୁଲ ଦ୍ରବଣ ମିଶିଲେ ସବୁଜ ହେଇଯିବ, ତାହା କ୍ଷାରକ, ଅର୍ଥାତ୍ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଆଉ ଯେଉଁ ପ୍ରଶମିତ ଦ୍ରବଣ, ସେଥିରେ ଯଦି ମନ୍ଦାର ଫୁଲ ମିଶିବ, କୌଣସି ରଙ୍ଗର ପରିବର୍ତ୍ତନ ହେବ ନାହିଁ, ଆମେ ଜାଣିବା ତାହା ଚିନି ପାଣି। ତ ଆକୁ କେମିତି ଆମେ ଲେଖିବା ନା, ତିନୋଟି ବୋତଲରେ ଆମକୁ ଲବଣାମ୍ଳ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଓ ଚିନି ପାଣି ପୃଥକ ଭାବରେ ଦିଆଯାଇଛି, ସୂଚକ ଭାବରେ ମନ୍ଦାର ପାଖୁଡ଼ା ଦ୍ରବଣ ଦିଆଯାଇଛି। ଆମେ ପ୍ରଥମେ ପ୍ରତ୍ୟେକ ଦ୍ରବଣକୁ ପରୀକ୍ଷା ନଳୀରେ ନେବୁ ବା କାଚ ପାତ୍ରରେ ନେବୁ ଏବଂ ସେଥିରେ ଅଳ୍ପ ଅଳ୍ପ ପରିମାଣର ମନ୍ଦାର ପାଖୁଡ଼ା ଦ୍ରବଣ ମିଶାଇବୁ। ଯେଉଁ ପରୀକ୍ଷା ନଳୀର ଦ୍ରବଣର ରଙ୍ଗ ଗାଢ଼ ପାଟଳ ରଙ୍ଗ ବା ଡାର୍କ ପିଙ୍କ କଲର୍ ହେଇଗଲା, ତାହା ଅମ୍ଳ, ଏବଂ ଯାହାର କଲର୍ ବା ଯେଉଁ ରଙ୍ଗ ପରିବର୍ତ୍ତନ ହେଇକି ସବୁଜ ହେଇଗଲା, ତାହା ହେଉଛି ହାଇଡ୍ରୋକ୍ସାଇଡ୍, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବା କ୍ଷାର। ଏବଂ ଯାହା ଯେଉଁ ଦ୍ରବଣରେ ରଙ୍ଗର କୌଣସି ପରିବର୍ତ୍ତନ ହେଲା ନାହିଁ, ତାହା ଅମ୍ଳ ବା କ୍ଷାର ନୁହେଁ, ତାହା ପ୍ରଶମିତ, ଯାହାକି ଆମର ଚିନି ପାଣି। ଏଇଭଳି ଭାବରେ ତାକୁ ଧାରାରେ ଲେଖିବ। Thank you.